ଏଠି ବିଜେଡି ଉପସଭାନେତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମ୍ୟାଡାମ କ'ଣ କହିଲେଣି?
କହିଲା ପରେ ମୁଁ କ୍ୟାଣ୍ଡିଡେଟ୍ କରେ, ମୋ ମନକୁ ମୁଁ କ୍ୟାଣ୍ଡିଡେଟ୍ କରିନାହିଁ। ତା ବ୍ୟତୀତ ଆପଣ ଆଉ ଯାହାକୁ ଭୋଟ ଦେବେ, କିଏ କଣ ନେଇଗଲା, ଇନ୍ଦିରା ଆବାସ ନହେଲା, ଗୁହାଳ ନହେଲା, ରାସ୍ତା ନହେଲା, ଚାଉଳ ନହେଲା, ସେ କଥା ମତେ ଆଉ କହିବେନି।
ତା ମାନେ ଆପଣ କହୁଥିବା ପ୍ରାର୍ଥୀକୁ ଭୋଟ ଦେଲେ ଯାଇକି ଆମେ ଆପଣଙ୍କୁ କୋଉ ଅସୁବିଧା ସୁବିଧା ହେଲେ କହିପାରିବୁ, ନହେଲେ ନାହିଁ।
ମତେ କହିଲା ପରେ ମୁଁ କ୍ୟାଣ୍ଡିଡେଟ୍ କରେ, ମୋ ମନକୁ ମୁଁ କ୍ୟାଣ୍ଡିଡେଟ୍ କରିନାହିଁ। ତା ବ୍ୟତୀତ ଆପଣ ଆଉ ଯାହାକୁ ଭୋଟ ଦେବେ, କିଏ କଣ ନେଇଗଲା, ଇନ୍ଦିରା ଆବାସ ନହେଲା, ଗୁହାଳ ନହେଲା, ରାସ୍ତା ନହେଲା, ଚାଉଳ ନହେଲା।
କିଏ ଆପଣ ପା ଏ ଅଞ୍ଚଳରେ ଏମଏଲଏ, ମାନେ ସବୁ ଲୋକଙ୍କର ଆପଣ ଦୁଃଖ ସୁଖର ସାଥୀ। ହଁ, ରଖମ ତମ ସାଥୀ, ଆମକୁ ଜିତେଇବ ତ ଆମେ ତମ ସାଥୀ ହବୁ, ନହେଲେ ନାହିଁ। ସତରେ ଇଏ ତ ପରୋକ୍ଷରେ ଧମକ ଦେଲା ଭଳିଆ କଥା। ସତରେ ଆଜ୍ଞା, ଏମିତି କୋଉ ଇଲେକ୍ସନ ନାହିଁ ଯୋଉଥିରେ ପ୍ରମିଳା ମ୍ୟାଡ଼ାମଙ୍କର ଏମିତିଆ କଥା ଶୁଣିବାକୁ ନ ମିଳିଛି। ପୂର୍ବରୁ ସେମିତି କହିନଥିଲେ କି? ଶୁଣୁନାହାନ୍ତି।
ଗାଡ଼ି ଚଲାନ୍ତୁ ଆପଣ।
କାହିଁକି ଆସିଛନ୍ତି?
ଆପଣ କିଏ ମତେ କହିବେ?
ମୁଁ ଆପଣ
ନାଇଁ, ମ୍ୟାଡ଼ାମ ପା ଏଠି କହିଲେଣି, ଆପଣମାନେ କହିବା ପରେ ଯାଇକି ଆମେ କ୍ୟାଣ୍ଡିଡେଟ୍ ଦେଇଛୁ।
ମତେ କହିଲା ପରେ ମୁଁ କ୍ୟାଣ୍ଡିଡେଟ୍ କରେ, ମୋ ମନକୁ ମୁଁ କ୍ୟାଣ୍ଡିଡେଟ୍ କରିନାହିଁ।
ଏଇଠି ମ୍ୟାଡ଼ାମ, ଲୋକ କହିବାରୁ ଯଦି ଆପଣ ତାଙ୍କୁ ବାଛିଛନ୍ତି, ତାହେଲେ ଏସବୁ କହିବାର କାରଣ କ'ଣ? ଲୋକ ତ ଆପେ ଆପେ ତାଙ୍କୁ ଭୋଟ ଦେବେ, ମାନେ ଶଙ୍ଖ ଦଳକୁ।
ଆପଣମାନଙ୍କର ଯାହା ସୁବିଧା ଅସୁବିଧା ମୁଁ ସବୁ କଥା ବୁଝିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ମାଛ ଚିହ୍ନ ଏବଂ ଶଙ୍ଖ ଚିହ୍ନରେ ଅଧିକ ପରିମାଣରେ ଭୋଟ ଦେବେ।
ଆଲୋ ହେ, ଟିକେ ଶୁଣିଲେ, ଏଠି ମ୍ୟାଡ଼ାମ ଶଙ୍ଖ ଚିହ୍ନ ସହ ଆଉ କ'ଣ ଗୋଟେ କହିଦେଲେଣି।
ଆପଣମାନଙ୍କର ଯାହା ସୁବିଧା ଅସୁବିଧା ମୁଁ ସବୁ କଥା ବୁଝିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ମାଛ ଚିହ୍ନ ଏବଂ ଶଙ୍ଖ ଚିହ୍ନରେ ଅଧିକ ପରିମାଣରେ ଭୋଟ ଦେବେ।
ଆଲୋ, ମାଛ ଚିହ୍ନ କାହାର? ବିଜେଡିର ତ ଶଙ୍ଖ ଚିହ୍ନ, ତା ସହିତ ଇଏ ମାଛ ଚିହ୍ନରେ କ'ଣ ପାଇଁ ଭୋଟ ମାଗିଲେଣି ବା? ମଲା, ସେଇଟା ବା ସରପଞ୍ଚ ପ୍ରାର୍ଥୀଙ୍କର, ତାଙ୍କର ମାଛ ଚିହ୍ନ ଦେଖୁନ ବ୍ୟାନର ମରା ହେଇଛି। ମ୍ୟାଡ଼ାମ ଆଉ ଆମର ସେତିକି ବେଳୁ କାହା କଥା କହୁଛନ୍ତି କି? କିରେ, ସରପଞ୍ଚ ତ ନିର୍ଦ୍ଦଳୀୟ ଭାବେ ଲଢୁଛନ୍ତି, ଇଏ କାହିଁକି ତାଙ୍କ କଥା କହୁଛନ୍ତି? ମଲା, ସିଏ ପା ୟାଙ୍କ ସମର୍ଥିତ, କହିବେନି କେମିତି?
ମତେ କହିଲା ପରେ ମୁଁ କ୍ୟାଣ୍ଡିଡେଟ୍ କରେ, ମୋ ମନକୁ ମୁଁ କ୍ୟାଣ୍ଡିଡେଟ୍ କରିନାହିଁ। ତା ବ୍ୟତୀତ ଆପଣ ଆଉ ଯାହାକୁ ଭୋଟ ଦେବେ, କିଏ କଣ ନେଇଗଲା, ଇନ୍ଦିରା ଆବାସ ନହେଲା, ଗୁହାଳ ନହେଲା, ରାସ୍ତା ନହେଲା, ଚାଉଳ ନହେଲା, ସେ କଥା ମତେ ଆଉ କହିବେନି।
କିରେ, କହିବେ ବୋଲି କ'ଣ ଏମିତି ଡରେଇ ଧମକେଇକି? ଆଉ କି କଥା, କଟାକଟି କଥା ନ କହିଲେ ଲୋକ ପା ଏଥର ଡରୁନାହାନ୍ତି, କାଳେ ଆଉ କାହାକୁ ଭୋଟ ଦେଇଦେବେ। ତେଣୁ ମ୍ୟାଡ଼ାମ ଆମର ଏକାଥରେ କ୍ଲିୟର କରିକି ବୁଝେଇ ଦେଲେ ଆଉ।
ମତେ କହିଲା ପରେ ମୁଁ କ୍ୟାଣ୍ଡିଡେଟ୍ କରେ, ମୋ ମନକୁ ମୁଁ କ୍ୟାଣ୍ଡିଡେଟ୍ କରିନାହିଁ। ତା ବ୍ୟତୀତ ଆପଣ ଆଉ ଯାହାକୁ ଭୋଟ ଦେବେ, କିଏ କଣ
ଆରେ ନେଇ ନେଇ ଯିଏ ଭଲ କି ନେଲା, ଦିନରେ ନେଲା, ରାତିରେ ନେଲା, ହାତରେ ନେଲା, ସିଏ ହେଲା ଏଠି ନେତା। ଆଉ
ମୁଁ ସବୁ କଥା ବୁଝିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ମାଛ ଚିହ୍ନ ଏବଂ ଶଙ୍ଖ ଚିହ୍ନରେ ଅଧିକ ଭୋଟ ଦେବେ।
ବନ୍ଧୁ, ପ୍ରମିଳା ମ୍ୟାଡ଼ାମ ସିନା କ୍ଲିୟର କରିକି ସରପଞ୍ଚଙ୍କ ପାଇଁ ଭୋଟ ମାଗିଲେ, ଇଲେକ୍ସନ କମିଶନ କିନ୍ତୁ କ୍ଲିୟର ନୋଟିସ ଜାରି କରିଛନ୍ତି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ପାଇଁ। ଆହା, କ'ଣ ଏଇନେ ହବ? ମଲା ଛତୁଟା ହବ। ମ୍ୟାଡ଼ାମ ପା କହୁଛନ୍ତି ସେ କିଛି ଭୁଲ କରୁନାହାନ୍ତି ବୋଲି।
କିଛି ଆଇନ ଉଲ୍ଲଂଘନ କ'ଣ ହେଇଛି? ମୁଁ ଯୋଉ କହିଛି, ପ୍ରାର୍ଥୀ ଆମେ ଯାହାକୁ ଦେଇଛୁ ତାକୁ ଆପଣମାନେ ଭୋଟ ଦିଅନ୍ତୁ। ଅସୁବିଧା କ'ଣ? ଆମେ ପ୍ରାର୍ଥୀ ଦେଇଛୁ, ଆମେ ଭୋଟ କଥା କହିବୁ ଆମେ ଭୋଟ କଥା କହିଛୁ, ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ ଭୋଟ ଦେବା ପାଇଁ।
ଆଉ ତାହେଲେ ସେ ରିକ୍ୱେଷ୍ଟ କରିଛନ୍ତି।
କିଛି ଆଇନ ଉଲ୍ଲଂଘନ କ'ଣ ହେଇଛି? ମୁଁ ଯୋଉ କହିଛି, ପ୍ରାର୍ଥୀ ଆମେ ଯାହାକୁ ଦେଇଛୁ ତାକୁ ଆପଣମାନେ ଭୋଟ ଦିଅନ୍ତୁ। ଅସୁବିଧା କ'ଣ? ଆମେ ପ୍ରାର୍ଥୀ ଦେଇଛୁ, ଆମେ ଭୋଟ କଥା କହିବୁ ଆମେ ଭୋଟ କଥା କହିଛୁ, ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ ଭୋଟ ଦେବା ପାଇଁ।
ଦୁନିଆ ମାଟି ହାଣ୍ଡି, ମାଟି ହାଣ୍ଡି, ମାଟି ହାଣ୍ଡି।
ଇନ୍ଦିରା ଆବାସ ଭତ୍ତା କାଟିବାକୁ କହିବାଟା ବୋଧେ ରିକ୍ୱେଷ୍ଟ। ଆଉ ହଉ ଭାଇ, ଆଗକୁ ଚାଲନ୍ତୁ। ନା ମ, ଏଠି କ'ଣ ଗୋଟେ ବଡ଼ ଦାମୀ ଗାଡ଼ି ଦିଶିଲାଣି, କିଏ ବଡ଼ ନେତା ନେତ୍ରୀ ଆଇଛନ୍ତି କି? ଇଲୋ ବାପା, କିଏ ଜଣେ ଗର୍ଜନ କଲେଣି, କାଟିକି ଦେଖାନ୍ତୁ।
ଏଇ ଦି ଜଣକୁ କାଟିଲା ପରେ କାଟିଲା, ହଁ, କାଟ।
କାଟିକି ଦେଖାନ୍ତୁ, କାଟିକି ଦେଖାନ୍ତୁ।
ନାଇଁ ଆଜ୍ଞା, ଚିକେନ ମଟନ ନୁହଁ, ଭତ୍ତା ଆଉ ରାସନ କାର୍ଡ। ଆଲୋ, ସେଗୁଡ଼ା କିଏ କାଟିବ? ଯାହାର ଥିବ ସିଏ ଭତ୍ତା ପାଇବ, ଆଉ କାର୍ଡ ଥିଲେ ଚାଉଳ ପାଇବ। ମଲା, ତମେ ଭୋଟ ନଦେଲେ ବା ସେଗୁଡ଼ା କଟିଯିବ ବୋଲି ପ୍ରମିଳା ମ୍ୟାଡ଼ାମ କହିଦେଇଥିଲେ। ତେଣୁ ଲୋକ ତାଙ୍କୁ କହିଲେଣି କାଟିକି ଦେଖାନ୍ତୁ।
କାଟିକି ଦେଖାନ୍ତୁ, କାଟିକି ଦେଖାନ୍ତୁ।
ତା ମାନେ ୟା ଭିତରେ ବିଞ୍ଝାରପୁର ଏମଏଲଏ ମ୍ୟାଡ଼ାମ ଅଛନ୍ତି।
ଆପଣଙ୍କୁ ବି ଆମେ ଭୋଟ ଦଉଛୁ, ଆମେ ଜିଲ୍ଲା ପରିଷଦକୁ ଦେବୁନୁ କି?
ହଁ, ତମେ ଯାହା କରିବ ଯାହା କର ଯା।
ସତରେ ଇଏ ଲୋକଙ୍କୁ ପାରି ହବନି। ଏଥର ମୁହେଁ ମୁହେଁ କହିଲେଣି, ଆଉ ମ୍ୟାଡ଼ାମଙ୍କ ଗାଡ଼ି ବି ପଳେଇଲାଣି। ଇଏ ବି ଯାଜପୁର ଜିଲ୍ଲା ବିଞ୍ଝାରପୁରର ଗୋଟେ ଗାଁର ଦୃଶ୍ୟ। ଅବଶ୍ୟ ପ୍ରମିଳା ମ୍ୟାଡ଼ାମ ଆମର ଏମିତି ହାଇ ଭୋଲ୍ଟେଜ ପ୍ରଚାର କଲେ ଯେ ନିର୍ବାଚନ କମିଶନ ତାଙ୍କୁ ପୁରସ୍କାରରେ 48 ଘଣ୍ଟା ବସେଇ ଦେଲେ, ମାନେ ସେତିକି ସମୟ ପ୍ରଚାରରୁ ତାଙ୍କୁ ବ୍ୟାନ୍ କରିଦେଲେ। ନା ନା ରେ ନାରାୟଣ, ୟାକୁ କହନ୍ତି the law will take its Own course. ଆପଣମାନେ ଖୁସି ତ?